ଏବେ ମନସୁନ୍ ପ୍ରୋଗ୍ରେସର ଟାଇମ୍। ମନସୁନ୍ ପ୍ରୋଗ୍ରେସର ବେଳେ ଯେତେବେଳେ ତଳେ ଥାଏ ମନସୁନ୍ର ପ୍ରୋଗ୍ରେସ୍, ତେବେ ଉପରେ ଆମର ମୋଷ୍ଟଲି ଯେଉଁ ପବନର ଦିଗ ଥାଏ, ପବନ ମୋଷ୍ଟଲି ୱେଷ୍ଟ ପଶ୍ଚିମରୁ ଆସେ କିମ୍ବା ଉତ୍ତର ପଶ୍ଚିମରୁ ଆସେ, ଯାହାଫଳରେ କି ଗରମ ପବନ ନେଇକି ଆସେ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିଥାଏ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବି ବଢ଼ିଥାଏ। ତା ସହିତ ହ୍ୟୁମିଡ଼ିଟି ବି କିଛି ପରିମାଣରେ ବଢ଼ିବା କାରଣରୁ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଏବେ ସ୍ଥିତି ଅନୁକୂଳ ନାହିଁ ଆଉ ଜିଲ୍ଲାମାନଙ୍କୁ ପ୍ରବେଶ କରିବା ପାଇଁ। ଏବେ ମାଲକାନଗିରି ପର୍ଯ୍ୟନ୍ତ ହିଁ ପ୍ରବେଶ ହେଇଛି। ଏବେ ଟାଇମ୍ ଲାଗିବ, ଆଗାମୀ 3-4 ଦିନରେ କିଛି ସମ୍ଭାବନା ନାହିଁ ମନସୁନ୍ର ଆଗେ ବଢ଼ିବା ପାଇଁ। ଆଗାମୀ 5 ଦିନ ପରେ ବର୍ଷାର ପ୍ରଭାବ ଟିକେ ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଡେ 6 ଆଉ ଡେ 7 ପାଇଁ ସ୍କାଟର୍ଡ଼ ପ୍ଲେସେସ୍ରେ ବର୍ଷା ଦେଇଛୁ। ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଜାଗାରେ। ଏବେ ଯେମିତି କାଁ ଭାଁ ଜାଗାରେ ଦେଉଛୁ, ଆଇସୋଲେଟେଡ଼ ପ୍ଲେସେସ୍ ମାନେ ଗୋଟେ ଦୁଇଟା ଜାଗାରେ କି ହେବାର ସମ୍ଭାବନା ରହିଛି। କିନ୍ତୁ ଡେ 6 ଆଉ ଡେ 7ରେ ଆମେ କିଛି କିଛି ଜାଗାରେ, ମାନେ ସ୍କାଟର୍ଡ଼ ପ୍ଲେସେସ୍ରେ ବର୍ଷା ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି, ତା ସହିତ ପବନର ଗତି 30ରୁ 40 କିଲୋମିଟର ପର ଆୱାରରେ ରହିବ। କାଳବୈଶାଖୀର ପ୍ରଭାବ ଏବେ ବି ରହିବ, କାରଣ ଆମର ମନସୁନ୍ ଟୋଟାଲି ସେଟ୍ ହେଇନି ଏପର୍ଯ୍ୟନ୍ତ ଯାଏ। ମନସୁନ୍ ଆମର ବହୁତ ତଳେ, ମାନେ ମାଲକାନଗିରି ପର୍ଯ୍ୟନ୍ତ ଆସିଛି, ତାପର ମନସୁନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଓଡ଼ିଶା ସେଟ୍ ହେଇନାହିଁ। ତେଣୁକରି କାଳବୈଶାଖୀର ପ୍ରଭାବ ରହିବ।